Hello everyone, good evening and welcome to MedSci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ କ୍ଲାସ୍କୁ। ଦଶମ ଶ୍ରେଣୀ ଭୂଗୋଳର ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ ପାଠ ଆମେ ଡିସ୍କସନ୍ କରିବା ଆଜି, MCQ questions. Previously ଯଦି ତୁମେ ଏହାର ଏକ୍ସପ୍ଲାନେସନ୍ ଦେଖିନ, ତ ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଇକି ତାର ଏକ୍ସପ୍ଲାନେସନ୍ ଦେଖିପାରିବ। ଆଜିର କ୍ଲାସ୍ରେ ଆମେ ଏହାର MCQ question discussion କରିବା SA 1 ପ୍ରସ୍ପେକ୍ଟିଭରେ। ତ କ୍ଲାସ୍ଟି ଭଲ ଯଦି ତୁମମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ୟାକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ତ ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍, ଖଣିଜ ସମ୍ବଳ ଚତୁର୍ଥ ଅଧ୍ୟାୟ ଭୂଗୋଳର ପ୍ରଥମ କ୍ୱଶ୍ଚିନ୍। ଫାର୍ଷ୍ଟ କ୍ୱଶ୍ଚିନ୍କୁ ଯିବା। ଦେଖ କ'ଣ କହିଛି ଫାର୍ଷ୍ଟ କ୍ୱଶ୍ଚିନ୍ରେ ନା, ଆମ ଦୈନନ୍ଦିନ ଖାଦ୍ୟରେ ଖଣିଜ ପଦାର୍ଥର ମାତ୍ରା ଶତକଡ଼ା ଡ୍ୟାସ୍ ଭାଗ ରହିଥାଏ। Option A 0.1, 0.2, 0.3, 0.5। ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, 0.3। ଆମ ଦୈନନ୍ଦିନ ଖାଦ୍ୟରେ ପାଖାପାଖି 0.3% ଖଣିଜ ପଦାର୍ଥ ରହିଥାଏ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ କହିଛି, ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଆଣବିକ ଗଠନ ଥିବା ପଦାର୍ଥକୁ ଡ୍ୟାସ୍ କୁହାଯାଏ। ପ୍ରାକୃତିକ ପ୍ରକ୍ରିୟାରେ ତିଆରି ହେଇଥିବ ଆଉ ରାସାୟନିକ ଆଣବିକ ଗଠନ ସମାନ ଥିବ, ନିର୍ଦ୍ଦିଷ୍ଟ ଥିବ, ତାକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ଏହାର ହେଇଯିବ ଖଣିଜ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 3। ଇଲେକ୍ଟ୍ରିକ୍ ବଲ୍ବ ତିଆରି ପାଇଁ ଡ୍ୟାସ୍ ଖଣିଜ ପଦାର୍ଥ ବ୍ୟବହାର କରାଯାଇଥାଏ। ଇଲେକ୍ଟ୍ରିକ୍ ବଲ୍ବ ତିଆରିରେ ଟଙ୍ଗଷ୍ଟନ୍, କ୍ରୋମାଇଟ୍, ଅଭ୍ର ଆଉ ବକ୍ସାଇଟ୍ ଭିତରୁ କେଉଁ ଖଣିଜ ପଦାର୍ଥ ବ୍ୟବହାର କରାଯାଇଥାଏ? ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଟଙ୍ଗଷ୍ଟନ୍। ଇଲେକ୍ଟ୍ରିକ୍ ବଲ୍ବରେ ଯେଉଁ ଫିଲାମେଣ୍ଟ ଥାଏ, ହେଲା, ଏଇ ଟାଇପ୍ର ଦେଖିଥିବ, ଏ ଫିଲାମେଣ୍ଟଟା ଟଙ୍ଗଷ୍ଟନ୍ ଧାତୁରେ ତିଆରି ହେଇଥାଏ, ବଲ୍ବ ଏମିତି ଥିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4। ବର୍ତ୍ତମାନ ସୁଦ୍ଧା ଡେସ୍ ଗୋଟି ଖଣିଜ ପଦାର୍ଥ ଚିହ୍ନଟ କରାଯାଇ ପାରିଛି। ବର୍ତ୍ତମାନ ସୁଦ୍ଧା କେତୋଟି ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି? 100, ସରି, 1000, 1500, 2000, 2500। ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, 2000। ନେକ୍ସଟ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। ଡ୍ୟାସ୍ ଠାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ୍ ଗୁଟିକା ମହଜୁଦ ଅଛି। କେଉଁଠାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ୍ ଗୁଟିକା ମହଜୁଦ ଅଛି? ମାଳଭୂମି, ସମତଳ ଭୂମି, ସମୁଦ୍ର ଶଯ୍ୟା, ପର୍ବତ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ସମୁଦ୍ର ଶଯ୍ୟା। ସମୁଦ୍ର ଶଯ୍ୟାରେ ମାଙ୍ଗାନିଜ୍ ଗୁଟିକା ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଡ୍ୟାସ୍ ଖଣିଜ ପଦାର୍ଥକୁ ଭିତ୍ତି କରି ସର୍ବପ୍ରଥମେ ସଭ୍ୟତା ଗଢ଼ି ଉଠିଥିଲା। କେଉଁ ଖଣିଜ ପଦାର୍ଥକୁ ଭିତ୍ତି କରି ସର୍ବପ୍ରଥମେ ସଭ୍ୟତା ଗଢ଼ି ଉଠିଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ ତାମ୍ର, ଅପସନ୍ ସି, ତାମ୍ର। ତାମ୍ର ବା କପର ହେଲା, ତାମ୍ର ଯୁଗ ବା କପର ଏଜ୍ ବୋଲି ଆମେ କହୁଛେ ଯେଉଁଟା। ସୋ ଅପସନ୍ ସି ତାମ୍ର ହେଇଯିବ କରେକ୍ଟ। ଡ୍ୟାସ୍ଙ୍କ ଦ୍ୱାରା ଖଣିଜ ପଦାର୍ଥ ଗୁଡ଼ିକର ଅଧ୍ୟୟନ କରାଯାଇଥାଏ। ଖଣିଜ ପଦାର୍ଥ ଗୁଡ଼ିକର ଅଧ୍ୟୟନ କେଉଁମାନେ କରନ୍ତି? ବୈଜ୍ଞାନିକ, ଐତିହାସିକ, ଭୂଗୋଳବିତ୍, ପ୍ରତ୍ନତତ୍ତ୍ୱବିତ୍। ଆନ୍ସର୍ ହେଇଯିବ ଆମର ଭୂଗୋଳବିତ୍, ଅପସନ୍ ସି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8କୁ। ଖଣିଜ ପଦାର୍ଥର ବର୍ଗୀକରଣ ଡ୍ୟାସ୍ ପ୍ରକାରରେ କରାଯାଇଥାଏ। ଖଣିଜ ପଦାର୍ଥର ବର୍ଗୀକରଣ ଡ୍ୟାସ୍ ପ୍ରକାରରେ କରାଯାଇଥାଏ। 2, 3, 4, 5। 2, 3, 4, 5। ଆନ୍ସର୍ ହେଇଯିବ ଅପସନ୍ ଏ, ଦୁଇ ପ୍ରକାର, ଲୌହ ମିଶ୍ରିତ ଆଉ ଲୌହ ବିହୀନ, ନାଇଁ କି? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଡ୍ୟାସ୍ ଶିଳାରେ ଖଣିଜ ସ୍ତର ଅକାରଣ ମିଳିଥାଏ। ଆଚ୍ଛା, ଖଣିଜ ପଦାର୍ଥ ବର୍ଗୀକରଣ ଦୁଇ ପ୍ରକାର ଯେଉଁ ହେଇଥାଏ, ସେଟା ଧାତବ ଖଣିଜ, ଅଧାତବ ଖଣିଜ ହେଲା। ପୁଣି ଧାତବ ଖଣିଜକୁ ଦୁଇ ଭାଗ କରାହେଇଛି, ଲୌହ ମିଶ୍ରିତ, ଲୌହ ବିହୀନ ହେଲା। ସୋ ଦୁଇ ଭାଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 9 ନମ୍ବର ପ୍ରଶ୍ନ। ଡ୍ୟାସ୍ ଶିଳାରେ ଖଣିଜ ସ୍ତର ଅକାରଣ ମିଳିଥାଏ। ଖଣିଜ ସ୍ତର ଅକାରଣ ମିଳିଥାଏ। ଆନ୍ସର ଏହାର ହେବ ଅପସନ୍ ବି, ଅବକ୍ଷିପ୍ତ ଶିଳାରେ। ଅବକ୍ଷିପ୍ତ ଶିଳା, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। ମୂଷାଗତ ଖନନ ଡ୍ୟାସ୍ ରାଜ୍ୟରେ କରାଯାଇଥାଏ। ମୂଷାଗତ ଖନନ କେଉଁ ରାଜ୍ୟରେ କରାଯାଏ? ମଣିପୁର, ଆସାମ, ମେଘାଳୟ ଆଉ ତ୍ରିପୁରା। କରେକ୍ଟ ଆନ୍ସର ହେଇଯିବ ଏହାର option C, Meghalaya. Option C Meghalaya ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 11 ନମ୍ବର। ଡ୍ୟାସ୍ ଖଣିଜ ପଦାର୍ଥ ବିକାଶର ମେରୁଦଣ୍ଡ ସଦୃଶ। ଖଣିଜ ପଦାର୍ଥ ବିକାଶର ମେରୁଦଣ୍ଡ ସଦୃଶ କିଏ?
ବକ୍ସାଇଟ୍, ଲୁହାପଥର, ଚୂନପଥର, ଜିପ୍ସମ୍। ଆନ୍ସର୍ ୟାର କରେକ୍ଟ ହେଇଯିବ ଅପସନ୍ ବି, ଲୁହାପଥର। ଲୁହାପଥରରୁ ହିଁ ଖଣିଜ ପଦାର୍ଥର ବିକାଶ ହେଇଥାଏ। ଲୁହାପଥରରୁ ହିଁ ବିଭିନ୍ନ ଯନ୍ତ୍ରପାତି ତିଆରି ହୁଏ। ସେଇ ଯନ୍ତ୍ରପାତିରୁ ପୁଣି ଆଗକୁ ଆମେ ଖଣିଜ ପଦାର୍ଥ ବିକାଶ କରୁ। ତେଣୁକରି ଅପସନ୍ ବି ଲୁହାପଥର ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଉତ୍ପାଦନ ଦୃଷ୍ଟିରୁ ଭାରତ ଡ୍ୟାସ୍ ଖଣିଜ ପଦାର୍ଥରେ ଅଭାବଗ୍ରସ୍ତ। କେଉଁ ଖଣିଜ ପଦାର୍ଥ ଓଡ଼ିଶା ମାନେ ଭାରତରେ ଅଭାବ ଦେଖାଯାଇଥାଏ? ଅପସନ୍ ଏ ହେଇଯିବ ଆର କରେକ୍ଟ, ତମ୍ବା। ହେଲା, ଅଭ୍ର, ଚୂନପଥର, ଲୁହାପଥର ଏସବୁ ଅଛି ଠିକ୍ ଠାକ୍ ପରିମାଣରେ ଭାରତରେ ମିଳେ, କିନ୍ତୁ ତମ୍ବା ଖଣିଜ ପଦାର୍ଥରେ ଭାରତ ଅଭାବଗ୍ରସ୍ତ ଅଟେ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 13। ଡ୍ୟାସ୍ ରାଜସ୍ଥାନର ଏକ ତମ୍ବା ଖଣି। କେଉଁଟି ରାଜସ୍ଥାନର ତମ୍ବା ଖଣି ଅଟେ? ବାଲାଘାଟ, ଖେତ୍ରୀ, ପାନ୍ନା, ଗୟା। ଅପସନ୍ ବି ହେଇଯିବ କରେକ୍ଟ, ଖେତ୍ରୀ। ଅପସନ୍ ବି ଖେତ୍ରୀ ହେଇଯିବ ଆମର କରେକ୍ଟ, ରାଜସ୍ଥାନର ତମ୍ବା ଖଣି। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର। ବାଲାଘାଟ ତମ୍ବା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ବାଲାଘାଟ ତମ୍ବା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ। ୟାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। ଡ୍ୟାସ୍ ଶିଳାରୁ ଚୂନପଥର ମିଳେ। କେଉଁ ଶିଳାରୁ ଚୂନପଥର ମିଳେ? ସ୍ତରୀଭୂତ ଶିଳା, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା ନା ଅବକ୍ଷିପ୍ତ ଶିଳା? କରେକ୍ଟ ଆନ୍ସର ୟାର ହେଇଯାଉଛି ଅପସନ୍ ଏ ସ୍ତରୀଭୂତ ଶିଳା। ଅପସନ୍ ଏ ସ୍ତରୀଭୂତ ଶିଳା ଠିକ୍ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଡ୍ୟାସ୍ ଖଣିଜଟି ସମୁଦ୍ର ଜଳରୁ ମିଳିଥାଏ। ଟଙ୍ଗଷ୍ଟନ, ବ୍ରୋମିନ୍, ଫ୍ଲୁରାଇଡ୍, ଟାଇଟାନିୟମ୍। କେଉଁ ଖଣିଜଟି ସମୁଦ୍ର ଜଳରୁ ମିଳେ? ଆନ୍ସର ହେଇଯିବ ଆର option B, option B bromine. Bromine, chlorine, bromine, iodine ଏସବୁ ଯାକ ଆମେ ଜାଣିଛେ ଆମର ଇଏର କ'ଣ ହାଲୋଜେନ୍ ଗ୍ରୁପ୍ର ଏସବୁ ଯାକ ଯୌଗିକ ମୌଳିକ ଗୁଡ଼ାକ। ବ୍ରୋମିନ୍ଟା ବିଭିନ୍ନ ଯୌଗିକ ସୃଷ୍ଟି କରିକି ଖଣିଜ ଜଳରେ, ସମୁଦ୍ର ଜଳରେ ମିଶିକି ଥାଏ, ସେଥିରୁ ତାକୁ ବାହାର କରାଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17କୁ। ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳୁଥିବା ଲୌହ ପିଣ୍ଡକୁ କ'ଣ କୁହାଯାଏ? ଇଜି କ୍ୱେଶ୍ଚିନ୍। ଲୁହାର ବିଭିନ୍ନ ପ୍ରକାର ଆମେ ଜାଣିବାକୁ ପଡ଼ିବ। ହେମାଟାଇଟ୍, ସିଡେରାଇଟ୍, ମ୍ୟାଗ୍ନେଟାଇଟ୍, ଇଲେମିନାଇଟ୍। ଆନ୍ସର ହେଇଯିବ ଆମର ଅପସନ୍ ସି କରେକ୍ଟ, ମ୍ୟାଗ୍ନେଟାଇଟ୍। ଶତକଡ଼ା 70 ଭାଗରୁ ଅଧିକ ଥିଲେ ମ୍ୟାଗ୍ନେଟାଇଟ୍ ଲୁହା ବୋଲି କୁହାଯାଏ, ଉନ୍ନତ ଧରଣର ଲୁହା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18। ଡ୍ୟାସ୍ ପଦାର୍ଥଟି ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ପ୍ରସ୍ତୁତ କରିବାରେ ବ୍ୟବହୃତ ହୋଇଥାଏ। କରେକ୍ଟ ଆନ୍ସର କ'ଣ ହେବ? ମ୍ୟାଙ୍ଗନିଜ୍, ଚୁନାପଥର, କ୍ରୋମାଇଟ୍, ପ୍ଲାଟିନମ୍ ମଧ୍ୟରୁ କରେକ୍ଟ ଆନ୍ସର ହେଉଛି option A manganese. Option A manganese ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ଧାତବ ଶିଳ୍ପର ବିକାଶ କ୍ଷେତ୍ରରେ ଡ୍ୟାସ୍ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧାତବ ଶିଳ୍ପର ବିକାଶ କ୍ଷେତ୍ରରେ କାହାର ମିଶ୍ରିତ ଖଣିଜର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଅବଭିୟସଲି ଆନ୍ସର ହେବ ଅପସନ୍ ବି ଲୌହ। ହେଲା, ବକ୍ସାଇଟ୍, ନିକେଲ, କୋବାଲ୍ଟ ନୁହେଁ, ଲୌହ ହେବ କରେକ୍ଟ ଆନ୍ସର। ଧାତବ ଶିଳ୍ପର ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ ନମ୍ବର 20। ଓଡ଼ିଶାର କୋରାପୁଟ ଜିଲ୍ଲାର ଏକ ବକ୍ସାଇଟ୍ ଖଣି ଡ୍ୟାସ୍ ଠାରେ ଅବସ୍ଥିତ। କୋରାପୁଟ ଜିଲ୍ଲାର ବକ୍ସାଇଟ୍ ଖଣି କେଉଁଠାରେ ଅଛି? ସୁକିନ୍ଦା, ବିରୁଦୁରୁ, ପଞ୍ଚପଟମାଳି, ରାୟଗଡ଼ା। ଆନ୍ସର ହେବ ଆର ଅପସନ୍ ସି, ପଞ୍ଚପଟମାଳି ଠାରେ ବକ୍ସାଇଟ୍ ଖଣି ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21। ଲୌହ ଶିଳ୍ପ କ୍ଷେତ୍ରରେ ଡ୍ୟାସ୍ ଖଣିଜ ପିଣ୍ଡ ଅଧିକାଧିକ ବିନିଯୋଗ କରାଯାଏ। ଲୌହ ଶିଳ୍ପ କ୍ଷେତ୍ରରେ କେଉଁ ଖଣିଜ ପିଣ୍ଡ ଅଧିକାଧିକ ବିନିଯୋଗ କରାଯାଇଥାଏ? Hematite, magnetite, peat, lignite. Answer ଆର ହେବ option A correct, option A. Question number 21, option A ହେବ କରେକ୍ଟ, ହେମାଟାଇଟ୍। ଲୌହ ଶିଳ୍ପ କ୍ଷେତ୍ରରେ ହେମାଟାଇଟ୍ ଖଣିଜ ପିଣ୍ଡ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22। ଆନ୍ଧ୍ରପ୍ରଦେଶର ଡ୍ୟାସ୍ ଅଭ୍ର ଉତ୍ପାଦନର ଏକ ପ୍ରଧାନ କେନ୍ଦ୍ର ଅଟେ। ଆନ୍ଧ୍ରପ୍ରଦେଶର କେଉଁ ଜିଲ୍ଲା, କେଉଁ ଅଞ୍ଚଳ ଅଭ୍ର ଉତ୍ପାଦନରେ ପ୍ରଧାନ କେନ୍ଦ୍ର ଅଟେ? ଆନ୍ସର ହେବ ପଲାରପାନି, ଅପସନ୍ ବି, ସରି, ଅପସନ୍ ଏ ନେଲ୍ଲୁର ହେବ କରେକ୍ଟ ହେଲା। ନେଲ୍ଲୁର, not ପୋଲାରପାନି, ନେଲ୍ଲୁର। ନେଲ୍ଲୁର ଠାରେ ଅଭ୍ର ଉତ୍ପାଦନ ବହୁତ ପରିମାଣରେ କରାଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। ଡେସ୍ ସାହାଯ୍ୟରେ ଖଣିରୁ ଲୁହାପଥର ଗିଲା ଅବସ୍ଥାରେ ପରିବହନ କରାଯାଏ। ଖଣିରୁ ଲୁହାପଥର ଗିଲା ଅବସ୍ଥାରେ କାହା ଦ୍ୱାରା ପରିବହନ କରାଯାଏ? ଗିଲା ଅବସ୍ଥା କହିଛି। ଆନ୍ସର ଟ୍ରକ୍, ପାଇପ୍, ଟ୍ରେନ୍ ଆଉ ମିନି ଟ୍ରକ୍ ଭିତରୁ ବି ହେଇଯିବ କରେକ୍ଟ। ବି, ପାଇପ୍ ଲାଇନ୍ ଦ୍ୱାରା ଗିଲା ଅବସ୍ଥାରେ ଲୁହାପଥର ପରିବହନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 24। ସମ୍ରାଟ ଡେସ୍ ନିଜର ପୋଷାକରେ ଆଲୁମିନିୟମ ବୋତାମ ବ୍ୟବହାର କରିଥିଲେ। ସମ୍ରାଟ, କେଉଁ ସମ୍ରାଟ ପୋଷାକରେ ଆଲୁମିନିୟମ ବୋତାମ ୟୁଜ୍ କରିଥିଲେ? ଆନ୍ସର ହେଇଯିବ ଆମର option D, Napoleon. Napoleon. Franklin, Hitler, Mussolini, Napoleon. Option D correct ହେବ, ନେପୋଲିୟନ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 25। ଭାରତର ଡେସ୍ ଲୁହାପଥର ଖଣି ପୃଥିବୀର ବୃହତ୍ତମ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। କେଉଁ ଲୁହାପଥର ଖଣି ପୃଥିବୀର ବୃହତ୍ତମ ଖଣିମାନଙ୍କ ମଧ୍ୟରେ ଅନ୍ୟତମ ଅଟେ? ଝୁମକୁର, ଗୁଆ, ଝାଡ଼ଖଣ୍ଡ, କୁଡ୍ରମୁଖ। ଆନ୍ସର ହେଇଯିବ ଆମର ଅପସନ୍ ଡି। ଅପସନ୍ ଡି, କୁଡ୍ରମୁଖ ବା କୁଦେରମୁଖ ଯେଉଁଟା କୁହାଯାଏ, ହେଲା। କୁଦେରମୁଖ ବା କୁଡ୍ରମୁଖ ଇଏ ଭାରତର ସର୍ବବୃହତ ଲୁହାପଥର ଖଣି ଅଟେ। ନେକ୍ସଟ କ୍ୱେଶ୍ଚିନ୍ 26। ଛତିଶଗଡ଼ ରାଜ୍ୟର ବୈଲାଢିଲା ପାହାଡ଼ରେ ଡେସ୍ ଲୁହାପଥର ମିଳେ। ଛତିଶଗଡ଼ର ବୈଲାଢିଲା ପାହାଡ଼ରେ କେଉଁ ଲୁହାପଥର ମିଳେ? Siderite, ilmenite, hematite, magnetite. Answer ହେବ option C, hematite. Hematite. Next question ଯିବା 27। କନ୍ନଡ଼ ଭାଷାରେ କୁଡ୍ରର ଅର୍ଥ କ'ଣ? କନ୍ନଡ଼ ଭାଷାରେ କୁଡ୍ରର ଅର୍ଥ କ'ଣ? କୁଡ୍ର, କୁଡ୍ର ଅର୍ଥ ହେଉଛି ଘୋଡ଼ା, option C. Next question number 28କୁ ଯିବା। କ୍ୱେଶ୍ଚିନ୍ ନମ୍ବର 28 କ'ଣ କହିଛି ଦେଖ। ଇଲେକ୍ଟ୍ରୋନିକ୍ସ ଓ ରାସାୟନିକ ଶିଳ୍ପରେ ଡେସ୍ ଖଣିଜ ପିଣ୍ଡ ବ୍ୟବହାର ହୋଇଥାଏ। ଇଲେକ୍ଟ୍ରୋନିକ୍ସ ଓ ରାସାୟନିକ ଶିଳ୍ପରେ କେଉଁ ଖଣିଜ ପିଣ୍ଡ ବ୍ୟବହୃତ ହୋଇଥାଏ? କଂସା, ଲୌହ, ମାଙ୍ଗାନିଜ, ତମ୍ବା। ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ୟାର ହେଇଯିବ ଅପସନ୍ ଡି, ତମ୍ବା। ତମ୍ବାର ବ୍ୟବହାର ଆମେ ଜାଣିଛେ, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଆଉ ରାସାୟନିକ ଶିଳ୍ପରେ ବହୁତ ବ୍ୟବହାର ହେଉଛି। କ୍ୱେଶ୍ଚିନ୍ ନମ୍ବର 29। କଳାହାଣ୍ଡି ଜିଲ୍ଲାର ଡେସ୍ ଠାରେ ବକ୍ସାଇଟ୍ ଖଣି ରହିଛି। କଳାହାଣ୍ଡି ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣି ରହିଛି? ଆନ୍ସର ହେବ କୋଡ଼ିଙ୍ଗାମାଳ, option C, Kodingamal correct answer. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 30କୁ। ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଆଣବିକ ଗଠନ ଥିବା ପଦାର୍ଥକୁ କ'ଣ କୁହାଯାଏ? ରିପିଟ୍ ହେଇଛି, ଏବେ ଆମେ ପଢ଼ିଥିଲେ। ଧାତବ, ଧାତୁ, ଖଣିଜ, marble. Very very easy question. Answer ହେଉଛି ଖଣିଜ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31। ଏକାଧିକ ଖଣିଜ ପଦାର୍ଥର ମିଶ୍ରଣରେ ଡେସ୍ ଗଠିତ ହୁଏ। ଏକାଧିକ, ଏକରୁ ଅଧିକ ଖଣିଜ ପଦାର୍ଥର ସମ୍ମିଶ୍ରଣରେ, ମିଶ୍ରଣରେ କ'ଣ ଗଠିତ ହୁଏ? ଆନ୍ସର ହେବ ଆମର ଶିଳା, ଅପସନ୍ ବି। ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମିଶିକି ଶିଳା ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 32। ଶିଳାରେ ଖଣିଜ ଅଧିକ ପରିମାଣରେ ଥିଲେ ତାହାକୁ ଡେସ୍ କୁହାଯାଏ। ଶିଳାରେ ଖଣିଜ ଅଧିକ ପରିମାଣରେ ଥିଲେ ତାହାକୁ କ'ଣ କୁହାଯାଏ? ଆନ୍ସର ହେବ ଖଣିଜ ପିଣ୍ଡ, ରାଇଟ୍? ଖଣିଜ ପିଣ୍ଡ, ଅପସନ୍ ସି, ଖଣିଜ ପିଣ୍ଡ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 33। ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଡେସ୍ କୁହାଯାଏ। ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ କ'ଣ କୁହାଯାଏ? ଧାତୁସ୍ତର, ଖଣିଜ, ଖଣିଜ ପିଣ୍ଡ ବା ଖଣିଜ ପଥର, ଧାତବ ଖଣିଜ। ଆନ୍ସର ହେବ ଅପସନ୍ ସି, ଖଣିଜ ପିଣ୍ଡ। ଗୋଟେ ମୁଖ୍ୟ ଖଣିଜ ଥିବ, ତା ସହିତ ଅନେକ ଖଣିଜ ପଦାର୍ଥ ମିଶିକି ଯେଉଁ ଶିଳା ତିଆରି ହୁଏ, ତାକୁ ଖଣିଜ ପିଣ୍ଡ କୁହାଯାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। ଶିଳାରେ ଖଣିଜ କମ୍ ପରିମାଣରେ ଥିଲେ ତାକୁ କ'ଣ କୁହାଯାଏ? ଆଚ୍ଛା, ଏଇଠି ଟିକେ ଭୁଲ ହେଇଯାଇଥିଲା ଆମର। ଦେଖ, ଶିଳାରେ ଯଦି ଅଧିକ ପରିମାଣରେ ଇଏ ଥାଏ, ଶିଳାରେ ଖଣିଜ ଅଧିକ ପରିମାଣରେ ଥିଲେ ତାକୁ ଧାତୁ ସ୍ତର କୁହାହେବ। ଅପସନ୍ ଏ ହେବ, ହେଲା।
32ର ଅପସନ୍ ଏ ହେବ କରେକ୍ଟ, ଧାତୁ ସ୍ତର। ଖଣିଜ ଅଧିକ ପରିମାଣରେ ଥିଲେ ଧାତୁ ସ୍ତର, ଖଣିଜ କମ୍ ପରିମାଣରେ ଥିଲେ ତାକୁ କ'ଣ କୁହାଯାଏ? ଆନ୍ସର ହେଇଯିବ ଆମର ଭେନ୍, ଅପସନ୍ ଡି ଭେନ୍। ଠିକ୍ ଅଛି। ଶିଳାରେ ଖଣିଜ ଅଧିକ ପରିମାଣରେ ଥିଲେ ତାକୁ କ'ଣ କୁହାଯାଏ? ପୁଣି ଥରେ ଆସିଲା, ଶିଳାରେ ଖଣିଜ ଅଧିକ ପରିମାଣରେ ଥିଲେ ତାକୁ କ'ଣ କୁହାଯାଏ? ଆନ୍ସର ହେବ ଲୋଡ୍। ଲୋଡ୍ ମାନେ ଅଧିକ ସ୍ତର ଅଧିକ ଥିବ, କମ୍ ଥିବ ଭେନ୍ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36, ଧାତବ ଅଂଶ ଅଧିକ ପରିମାଣରେ ରହିଥିବା ଖଣିଜ ପିଣ୍ଡକୁ କ'ଣ କୁହାଯାଏ? ଯେଉଁ ଖଣିଜ ପିଣ୍ଡରେ ଧାତବ ଅଂଶ ଅଧିକ ଥିବ। ଇଜି କ୍ୱେଶ୍ଚିନ୍, ଆନ୍ସର ହେବ ଧାତବ ଖଣିଜ। 36ର ଆନ୍ସର ହେଇଯିବ ଆମର ଏ, ଧାତବ ଖଣିଜ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 37, ଧାତବ ବିହୀନ ଖଣିଜ ପଦାର୍ଥକୁ ଡେସ୍ କୁହାଯାଏ। ଧାତବ ବିହୀନ ଖଣିଜ ପଦାର୍ଥ, ଭେରି ଭେରି ଇଜି କ୍ୱେଶ୍ଚିନ୍, ଲଡ୍ଡୁ କ୍ୱେଶ୍ଚିନ୍। ଯେଉଁ ଖଣିଜ ପଦାର୍ଥରେ ଧାତୁ ନଥିବ ତାକୁ ଧାତବ ବିହୀନ ଖଣିଜ ପଦାର୍ଥ, ମାନେ ଅଧାତବ ଖଣିଜ ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 38 କ'ଣ କହିଛି? କେଉଁ ଖଣିଜକୁ ବ୍ୟବହାର କରି ଶକ୍ତି ଉତ୍ପାଦନ କରାଯାଏ ତାକୁ କ'ଣ କୁହାଯାଏ? ଯେଉଁ ଖଣିଜ ପଦାର୍ଥକୁ ରୁ ଶକ୍ତି ଉତ୍ପାଦନ କରାଯାଏ ତାକୁ ଅପସନ୍ ବି ଶକ୍ତି ଖଣିଜ କୁହାଯାଏ। ଅପସନ୍ ବି ହେଇଯିବ କରେକ୍ଟ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 39 କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର 39ର ପଢ଼। ନଦୀ ଶଯ୍ୟା ଓ ପାହାଡ଼ର ପାଦ ଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥିବା ଖଣିଜ ପଦାର୍ଥକୁ କ'ଣ କୁହାଯାଏ? ନଦୀ ଶଯ୍ୟା ଓ ପାହାଡ଼ର ପାଦ ଦେଶରେ ଯେଉଁ ପଟୁ ମୃତ୍ତିକା ନିକ୍ଷେପିତ ହୋଇ ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ ତାକୁ କ'ଣ କୁହାଯାଏ? ଆନ୍ସର ହେବ ଡି, ପ୍ଲାସର ନିକ୍ଷେପ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। ମେଘାଳୟର ଜୋୱାଲ ଏବଂ ଚେରାପୁଞ୍ଜି ଅଞ୍ଚଳରେ ପରିବାର ସଦସ୍ୟମାନଙ୍କ ଦ୍ୱାରା ମାଟି ତଳେ ସୁଡ଼ଙ୍ଗ ଖୋଳି ଖଣିଜ ଉତ୍ତୋଳନ କରାଯାଉଥିବା କାର୍ଯ୍ୟକୁ କ'ଣ କୁହାଯାଏ? ପରିବାର ସଦସ୍ୟମାନେ ମାଟି ତଳେ ସୁଡ଼ଙ୍ଗ ଖୋଳିକି ଖଣିଜ ଉତ୍ପାଦନ କରନ୍ତି, ତାକୁ କ'ଣ କୁହାଯାଏ? ମେଘାଳୟ ଏରିଆରେ ହୁଏ। ଆନ୍ସର ହେବ ଅପସନ୍ ଏ, ମୂଷାଗତ ଖନନ। ମୂଷାଗାତ ଖନନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 41। ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳୁଥିବା ଲୁହାପଥରକୁ କ'ଣ କୁହାଯାଏ? ଅଲରେଡ଼ି ଆମେ ପଢ଼ି ସାରିଛେ, ପୁଣି ରିପିଟ୍ ହେଲା, ଭେରି ଭେରି ଇଜି। 70ରୁ ଅଧିକ ହେଲେ ମ୍ୟାଗ୍ନେଟାଇଟ୍, ହାଇ କ୍ୱାଲିଟି। ଲୋ କ୍ୱାଲିଟି କହିଲେ ଆମେ କ'ଣ ବୁଝିବା? ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଶତକଡ଼ା 50ରୁ 70 ଭାଗ ଲୁହା ମିଳୁଥିବା ଲୁହାପଥରକୁ କ'ଣ କୁହାଯାଏ? 42 ନମ୍ବର, ଶତକଡ଼ା 50ରୁ 70 ଭାଗ ଲୁହା ମିଳୁଥିବା ଲୁହାପଥରକୁ କ'ଣ କୁହାଯାଏ? ଆନ୍ସର ହେଇଯିବ ଆର ଅପସନ୍ ଡି, ହେମାଟାଇଟ୍। ହେମାଟାଇଟ୍ ହେଲା। ମ୍ୟାଗ୍ନେଟାଇଟ୍ ମାନେ 70ରୁ ଅଧିକ, 50ରୁ 70 ଭାଗ ଲୁହା ମିଳିଲେ ହେମାଟାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43 କ'ଣ କହିଲା? କର୍ଣ୍ଣାଟକ ସ୍ଥିତ ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଏକ ଘୋଡ଼ାର ମୁହଁ ସଦୃଶ ହୋଇଥିବାରୁ ଏହାକୁ ଡେସ୍ କୁହାଯାଏ। ଘୋଡ଼ାର ମୁହଁ, କନ୍ନଡ଼ ଭାଷାରେ ଘୋଡ଼ା କାହାକୁ କୁହାଯାଏ? କୁଡ୍ର। ଘୋଡ଼ାକୁ କୁଡ୍ର କୁହାଯାଏ କନ୍ନଡ଼ ଭାଷାରେ। ତ ଘୋଡ଼ାର ମୁହଁ ମାନେ କୁଡ୍ରମୁଖ, option B, option B. Next question number 44। ଛତିଶଗଡ଼ର ଏକ ପାହାଡ଼ ଯାହା ଦେଖିବା ପାଇଁ ଗୋଟେ ବଳଦର ହାକୁଡ଼ ଭଳି, ତାହାକୁ କ'ଣ କୁହାଯାଏ? ବଳଦର ହାକୁଡ଼, ବଇଲା ଡିଲା। ବଇଲା ଡିଲା, ବୈଲ, ବୈଲ ମାନେ ହେଉଛି କ'ଣ? ବଳଦ ହେଲା। ତ ବଇଲା ଡିଲା, ସେ ପାହାଡ଼ଟା ବଳଦର ହାକୁଡ଼ ଭଳି ଥିବାରୁ ତାକୁ ବଇଲା ଡିଲା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45। ଦେଖିବାକୁ ଚିକିଟା ମାଟି ପରି ଖଣିଜ ପିଣ୍ଡକୁ କ'ଣ କୁହାଯାଏ? ଦେଖିବାକୁ ଚିକିଟା ମାଟି ଭଳି ଥିବ, ମ୍ୟାଙ୍ଗନିଜ୍, ବକ୍ସାଇଟ୍, ତମ୍ବା, ଅଭ୍ର, କେଉଁ ଖଣିଜ? ଆନ୍ସର ହେବ ଅପସନ୍ ଡି, ଅଭ୍ର। ଅଭ୍ରଟା ଚିକିଟା ମାଟି ଭଳି ରହିଥାଏ। ସରି, ଅଭ୍ର ନୁହେଁ, ବକ୍ସାଇଟ୍ ହେବ। ବକ୍ସାଇଟ୍ଟା ଚିକିଟା ମାଟି ଭଳି ଥିବ। ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 46। ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଓ ପରେ ଏଥିରୁ ଡ୍ୟାସ୍ ପ୍ରସ୍ତୁତ କରାଯାଏ। ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଓ ପରେ ଏଥିରୁ ଡ୍ୟାସ୍ ପ୍ରସ୍ତୁତ କରାଯାଇଥାଏ। ଆନ୍ସର ହେବ ଏ, ଆଲୁମିନିୟମ। ବକ୍ସାଇଟ୍ରୁ ଆଲୁମିନା, ଆଲୁମିନାରୁ aluminium. Next question number 47। Bauxite ଖଣିଜ ପିଣ୍ଡରୁ ପ୍ରଥମେ ଡ୍ୟାସ୍ ପ୍ରସ୍ତୁତ କରାଯାଇଥାଏ। ବକ୍ସାଇଟ୍ ଖଣିଜ ପିଣ୍ଡରୁ ପ୍ରଥମେ ଆଲୁମିନା ପ୍ରସ୍ତୁତ କରାଯାଏ, ଉପର କ୍ୱେଶ୍ଚିନ୍ରେ ହିଁ ଅଛି। ବକ୍ସାଇଟ୍ରୁ ଆଲୁମିନା, ଆଲୁମିନାରୁ ଆଲୁମିନିୟମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 48, ଖଣିରୁ ବାହାରୁଥିବା ଧୂଳି, ଧୂଆଁ ଓ ଦୂଷିତ ଗ୍ୟାସ୍ ଶ୍ରମିକମାନଙ୍କର ଫୁସଫୁସ ଜନିତ ରୋଗ ସଙ୍ଗେ ସଙ୍ଗେ ଖଣିଜାତ ଭୁଶୁଡ଼ି ପଡ଼ିବାର ଆଶଙ୍କାକୁ ଡ୍ୟାସ୍ କୁହାଯାଏ। ଆନ୍ସର କ'ଣ ହେବ? ଖଣିରୁ ଯେଉଁ ସବୁ ଅସୁବିଧା ହେଉଛି, ତାର ଧୂଳି, ଧୂଆଁ, ଦୂଷିତ ଗ୍ୟାସ୍ ବାହାରୁଛି, ଶ୍ରମିକମାନଙ୍କର ରୋଗ ହେଉଛି, ଶ୍ରମିକମାନଙ୍କର ଛାତ ଭୁଶୁଡ଼ି ପଡ଼ିବାର ଆଶଙ୍କା ହେଉଛି, ଏସବୁକୁ କୁହାଯାଏ ଖଣି ବିପତ୍ତି। ଖଣି ଦ୍ୱାରା ସୃଷ୍ଟ ବିପତ୍ତି, ଖଣି ବିପତ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 49 ନମ୍ବର କ'ଣ କହିଛି ଦେଖ। ଖଣି ଅଞ୍ଚଳରେ ଖଣି ଛାତ ଭୁଶୁଡ଼ିବା, ଜଳସ୍ରୋତ ଦୂଷିତ ହେବା, ଖଣିରେ ନିଆଁ ଲାଗିବା ଆଦି ବିପଦ ଲାଗି ରହିଥିବାରୁ ଖଣି ଖନନକୁ ଡ୍ୟାସ୍ କୁହାଯାଏ। ଖଣି ଖନନକୁ ଯେଉଁ ବିପତ୍ତି ଗୁଡ଼ାକ ଅଛି, ତାକୁ କ'ଣ କୁହାଯାଏ? ଖଣି ଖନନକୁ କ'ଣ କୁହାଯାଏ? ଆନ୍ସର ହେବ ସି, ଘାତକ ଶିଳ୍ପ। ମାନେ ଏସବୁ ଯେଉଁ ବିପତ୍ତି ରହିଛି, ସେ ବିପତ୍ତିକୁ କୁହାଯାଏ ଖଣି ବିପତ୍ତି। ଆଉ ସେ ଏ ବିପତ୍ତି ରହିଥିବାରୁ ଆମର ଯେଉଁ ଖଣି ଖନନ ଅଛି, ତାକୁ ଘାତକ ଶିଳ୍ପ ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 50। ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା, ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଭବିଷ୍ୟତ ପାଇଁ ସଂରକ୍ଷଣ କରାଯିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଆନ୍ସର ହେଉଛି ଖଣିଜ ସଂରକ୍ଷଣ। ବଞ୍ଚେଇବା, ଭବିଷ୍ୟତ ପିଢ଼ି ପାଇଁ ତାକୁ ସଂରକ୍ଷିତ କରି ରଖିବା, ତାକୁ କ'ଣ କୁହାଯିବ? ଖଣିଜ ସଂରକ୍ଷଣ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମର ଏତିକି ଥାଉ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ହେଲା ଲାଇଭ୍ କ୍ଲାସ୍ କଲାବେଳକୁ, ଏଇଟା ତ କାମ ଥିଲା ମୋତେ ଟିକେ ବୋଲି ଭିଡ଼ିଓ ରେକର୍ଡ଼ କରିକି ଛାଡ଼ୁଛି। ଆମର କାଲିଠୁ ରେଗୁଲାର ଆମର ଯେମିତି ଇଏ ରହିବା କଥା, ଲାଇଭ୍ କ୍ଲାସ୍ ହେବା କଥା, ସେଇଭଳିଆ ଲାଇଭ୍ କ୍ଲାସ୍ ହେବ 6:30 ପିଏମ୍ରେ ସବୁଦିନ। ସମସ୍ତେ ନିଶ୍ଚିତ ଭାବରେ ଯୋଗ ଦିଅ। ଏବେ ଆମେ SA 1 ପରୀକ୍ଷା ପାଇଁ ପ୍ରିପାରେସନ୍ ଆମର ଚଲେଇଛେ। ସବୁଦିନ 6:30 ପିଏମ୍ରେ ସମସ୍ତେ ଯୋଗ ଦେବ। ଆଜିର କ୍ଲାସ୍ରେ ଏତିକି ଥିଲା। ଆଶା କରୁଛି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ଚ୍ୟାନେଲକୁ ଯଦି ଏବେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। ପୁଣି ଥରେ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ମିଶିବି। Till then, good bye, good night.